Hello dear students, welcome to my YouTube channel Dev Education. ପିଲାମାନେ, ଆଜି ତ ଆପଣମାନଙ୍କର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2022 ପରୀକ୍ଷା ଆପଣମାନଙ୍କର ସରିଯାଇଛି। ତ ଆଜି ପରୀକ୍ଷାରେ ଯେଉଁ ଯେଉଁ ପ୍ରଶ୍ନଗୁଡ଼ିକ ପଡ଼ିଥିଲା, ତାହାର ଉତ୍ତର ଆମେ ଏଠାରେ ଆପଣମାନଙ୍କୁ କହିଦେବୁ, ଯାହାକି ଆନ୍ସର୍ କି ଅଟେ। ତ 1ରୁ 80 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଆମେ ଏଠାରେ ଆପଣମାନଙ୍କୁ କହିଦେବୁ। ସମସ୍ତ ପ୍ରଶ୍ନର ଉତ୍ତର କହିସାରିଲା ପରେ ଆପଣମାନଙ୍କର ଟୋଟାଲ୍ ଉପରେ କେତେ ମାର୍କ ରହୁଛି, କେତେଟା ଠିକ୍ ଅଛି, ଆମକୁ କମେଣ୍ଟ ସେକ୍ସନ୍ ଲେଖି ନିଶ୍ଚିତ ଭାବରେ ଜଣାଇବେ। ସେଥିପାଇଁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ଦେବ ଏଜୁକେସନ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ଏ ଭିଡ଼ିଓର PDF ଆପଣମାନଙ୍କୁ ସେଠାରେ ମିଳିଯିବ, ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଏଇଟା ପିଲାମାନେ ଆଇସେଟ୍ ଅଟେ। ଆପଣମାନେ ନିଜର କୋଶ୍ଚିନ୍ ପେପର୍ ବାହାର କରନ୍ତୁ। ମୁଁ ଯେଉଁ ପ୍ରଶ୍ନର ଉତ୍ତର କହିବି, ଆପଣମାନେ ସେଇ ପ୍ରଶ୍ନକୁ ମ୍ୟାଚ୍ କରି ମାର୍କିଂ କରନ୍ତୁ, ହେଲା କି? ଆଚ୍ଛା ପିଲାମାନେ, ଆମେ ଏଠାରେ ବର୍ତ୍ତମାନ ଆଇସେଟ୍ର ପ୍ରଥମେ ମାନସିକ ଦକ୍ଷତାରେ ଥିବା 40ଟି ପ୍ରଶ୍ନର ଉତ୍ତର ଆମେ ଏଠାରେ କହିଦେବୁ, ହେଲା କି? ଆଚ୍ଛା, ତ 1 ନମ୍ବର ଦେଖନ୍ତୁ। 1 ନମ୍ବର ଏଇ ପ୍ରଶ୍ନର ଉତ୍ତର ଡି ଅପସନ୍ ହେବ। ଆପଣମାନେ କ'ଣ କରିବେ ନା, ଏଇ ପେଜ୍ରେ ଏଇ ପ୍ରଶ୍ନଟା ଯେଉଁଠି ଅଛି, ସେ ପ୍ରଶ୍ନକୁ ଖୋଜନ୍ତୁ, ମ୍ୟାଚ୍ କରିକି ମାର୍କିଂ କରନ୍ତୁ, ଡି ଅପସନ୍ ହେଲା। ଆଚ୍ଛା, ମୁଁ ଡାଇରେକ୍ଟ ଉତ୍ତର କହିଦେଉଛି। ତାପରେ 2 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନର ସି ଅପସନ୍ ଉତ୍ତର ହେବ, ସି ଅପସନ୍, ହେଲା କି? ଆଚ୍ଛା, 3 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନର ସି ଅପସନ୍, ହେଲା କି? ମାର୍କିଂ କରନ୍ତୁ, ଆପଣମାନଙ୍କର ଠିକ୍ ଅଛି ନା ଭୁଲ ଅଛି। ତାପରେ ନେକ୍ସଟ 4 ନମ୍ବର, 4 ନମ୍ବରର ବି ଅପସନ୍, ହେଲା କି? ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ, ଆଉ ଥରେ କହି ରଖୁଛି, ଏଇଟା ହେଉଛି ଆଇସେଟ୍, ହେଲା କି? ଆଚ୍ଛା, 5 ନମ୍ବର, 5 ନମ୍ବର ବି ଅପସନ୍, ବି ଅପସନ୍। 6 ନମ୍ବର, 6 ନମ୍ବର ଏ ଅପସନ୍, ଏ ଅପସନ୍ ଠିକ୍ ଉତ୍ତର 6 ନମ୍ବର ହେଲା। ଆଚ୍ଛା, ତାପରେ 7 ନମ୍ବର ଦେଖନ୍ତୁ, 7 ନମ୍ବର ଏ ଅପସନ୍ ଠିକ୍ ଉତ୍ତର। 8 ନମ୍ବର, 8 ନମ୍ବର ଡି ଅପସନ୍ ସଠିକ୍ ଉତ୍ତର, ଡି ଅପସନ୍, ହେଲା କି? ଡି ଅପସନ୍। ତାପରେ ଦେଖନ୍ତୁ 9 ନମ୍ବର, 9 ନମ୍ବର, 9 ନମ୍ବର ବି ଅପସନ୍, ବି ଅପସନ୍ ସଠିକ୍ ଉତ୍ତର, ବି ଅପସନ୍, ହେଲା କି? 10 ନମ୍ବର, 10 ନମ୍ବର ଏ ଅପସନ୍ ସଠିକ୍ ଉତ୍ତର, ଏ ଅପସନ୍, ହେଲା କି? ଆପଣମାନେ ନିଜ ସେଟ୍ ବାହାର କରି କୋଶ୍ଚିନ୍ ପେପର୍ ମ୍ୟାଚ୍ କରନ୍ତୁ। 11 ନମ୍ବର, 11 ନମ୍ବର ଏ ଅପସନ୍, ଏ ଅପସନ୍, ହେଲା କି? ଆଚ୍ଛା, ତାପରେ 12 ନମ୍ବର, 12 ନମ୍ବର ଦେଖି ନିଅନ୍ତୁ, ଡି ଅପସନ୍, ଡି ଅପସନ୍, 12 number D option, ହେଲା କି? ଆଚ୍ଛା, ତାପରେ 13 ନମ୍ବର ଦେଖନ୍ତୁ, 13 ନମ୍ବର, 13 ନମ୍ବର ଆପଣମାନଙ୍କର ଏ ଅପସନ୍ ହେବ, ଏ ଅପସନ୍ ହେଲା। ତାପରେ 14 ନମ୍ବର, 14 ନମ୍ବର ଦେଖନ୍ତୁ, ବି ଅପସନ୍, ବି ଅପସନ୍ ସଠିକ୍ ଉତ୍ତର, ବି ଅପସନ୍ ହେଲା। ଆଚ୍ଛା, 15 ନମ୍ବର ଦେଖନ୍ତୁ, 15 ନମ୍ବର, 15 ନମ୍ବର ବି ସେଇ ବି ଅପସନ୍, ବି ଅପସନ୍, ହେଲା କି? 16 ନମ୍ବର ଦେଖନ୍ତୁ, 16 ନମ୍ବର, 16 ନମ୍ବର ବି ସେଇ ବି ଅପସନ୍ ସଠିକ୍ ଉତ୍ତର, ବି ଅପସନ୍, ହେଲା କି? ଆଚ୍ଛା, 17 ନମ୍ବର ଦେଖନ୍ତୁ, 17 ନମ୍ବର, 17 number D option, D option ସଠିକ୍ ଉତ୍ତର, ଡି ଅପସନ୍। 18 ନମ୍ବର ଦେଖନ୍ତୁ, 18 ନମ୍ବର ବି ଅପସନ୍, ବି ଅପସନ୍ ସଠିକ୍ ଉତ୍ତର, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ 19 ନମ୍ବର, 19 ନମ୍ବର ଏ ଅପସନ୍ ସଠିକ୍ ଉତ୍ତର, ଏ ଅପସନ୍। 20 ନମ୍ବର, 20 ନମ୍ବର ବି ଅପସନ୍, ବି ଅପସନ୍ ସଠିକ୍ ଉତ୍ତର। ନେକ୍ସଟ ଦେଖନ୍ତୁ 21 ନମ୍ବର, 21 ନମ୍ବର ଏ ଅପସନ୍ ସଠିକ୍ ଉତ୍ତର। 22 ନମ୍ବର, 22 ନମ୍ବର ସି ଅପସନ୍। ଆପଣମାନେ ନିଜର ମ୍ୟାଚ୍ କରି ମାର୍କିଂ କରିଦିଅନ୍ତୁ। 23 ନମ୍ବର ଦେଖନ୍ତୁ, 23 ନମ୍ବର, 23 number C option, C option. 24 number ଦେଖନ୍ତୁ, 24 ନମ୍ବରର ଏ ଅପସନ୍, ଏ ଅପସନ୍ ସଠିକ୍ ଉତ୍ତର। ତାପରେ ଦେଖିବା 25 ନମ୍ବର, 25 ନମ୍ବର ଦେଖନ୍ତୁ, mirror image, C option, C option ସଠିକ୍ ଉତ୍ତର। 26 ନମ୍ବର, 26 ନମ୍ବର ବି ଅପସନ୍ ସଠିକ୍ ଉତ୍ତର, ବି ଅପସନ୍ ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ 27 ନମ୍ବର, 27 ନମ୍ବର ବି ଅପସନ୍, ବି ଅପସନ୍ ହେଲା କି? 28 ନମ୍ବର, 28 ନମ୍ବର ଏ ଅପସନ୍ ସଠିକ୍ ଉତ୍ତର, ଏ ଅପସନ୍। ତାପରେ ଦେଖିବା 29, 29 ନମ୍ବର ସି ଅପସନ୍ ସଠିକ୍ ଉତ୍ତର, ସି ଅପସନ୍। 30 ନମ୍ବର, 30ର C option, C option, C option. 31, 31 ପିଲାମାନେ ମୁଁ କହିଦେଉଛି, ଏଇଟା ହେଉଛି ଆଇସେଟ୍, ହେଲା କି? ଆଇସେଟ୍ ନିଜର ସେଟ୍ ବାହାର କରି, କୋଶ୍ଚିନ୍ ପେପର୍ ବାହାର କରି ମ୍ୟାଚ୍ କରନ୍ତୁ, ମାର୍କିଂ କରନ୍ତୁ। 31 ନମ୍ବରର ବି ଅପସନ୍, ବି ଅପସନ୍। 32 ନମ୍ବର ଏ ଅପସନ୍, ଏ ଅପସନ୍ ହେଲା କି? ଆଚ୍ଛା, ତାପରେ ଦେଖିବା 33, 33, 33 number C option, C option. 34, 34 number ବି ଅପସନ୍ ସଠିକ୍ ଉତ୍ତର ହେଇଯିବ, ବି ଅପସନ୍। ତାପରେ 35 ଦେଖନ୍ତୁ, 35 ନମ୍ବରର ଡି ଅପସନ୍, ଡି ଅପସନ୍ ସଠିକ୍ ଉତ୍ତର। 36 ନମ୍ବର, 36 ନମ୍ବରର ବି ଅପସନ୍ ସଠିକ୍ ଉତ୍ତର ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ 37 ନମ୍ବର, 37 number C option, C option. 38 number, 38 number ଏ ଅପସନ୍ ସଠିକ୍ ଉତ୍ତର ହେଲା କି? ଆଚ୍ଛା, ତାପରେ 39 ନମ୍ବର ଦେଖନ୍ତୁ, 39 ନମ୍ବର ବି ଅପସନ୍, ବି ଅପସନ୍ ସଠିକ୍ ଉତ୍ତର, ବି ଅପସନ୍। 40 ନମ୍ବର ଦେଖନ୍ତୁ, 40 ନମ୍ବର ଡି ଅପସନ୍, ଡି ଅପସନ୍ ସଠିକ୍ ଉତ୍ତର, ସଠିକ୍ ଉତ୍ତର ହେଲା କି? ଏଇଟା ପିଲାମାନେ ଥିଲା ମାନସିକ ଦକ୍ଷତା। ମାନସିକ ଦକ୍ଷତା 40ଟି ସରିଯାଇଛି। ତାପରେ ଆମେ ଦେଖିବା କ'ଣ? ଗଣିତ ବିଭାଗ ଦେଖିବା। ପିଲାମାନେ, ଆ ପୂର୍ବରୁ ମାନସିକ ଦକ୍ଷତାର ଆମର 40ଟି ପ୍ରଶ୍ନର ଉତ୍ତର କହିଦେଇଛି। ବର୍ତ୍ତମାନ ଆମେ ଗଣିତ ବିଭାଗର 20ଟି ପ୍ରଶ୍ନର ଉତ୍ତର ଆମେ କହିବା। ଆଉ ଥରେ କହି ରଖୁଛି, ଏଇଟା ହେଉଛି ଆଇସେଟ୍। ଆପଣମାନେ ନିଜର କୋଶ୍ଚିନ୍ ପେପର୍ ବାହାର କରିକି କୋଶ୍ଚିନ୍କୁ ମ୍ୟାଚ୍ କରନ୍ତୁ ଏବଂ ମାର୍କିଂ କରନ୍ତୁ, ହେଲା କି? ଆଚ୍ଛା, 41 ନମ୍ବର ପ୍ରଶ୍ନ ଦେଖନ୍ତୁ। ଦୁଇ ଅଙ୍କ ବିଶିଷ୍ଟ ପ୍ରାକୃତ ସଂଖ୍ୟାଟି ହେବ, ତାମାନେ ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? କେତୋଟି? ବି ଅପସନ୍ 90, ହେଲା କି? 90ଟି ସଂଖ୍ୟା ହେଲା। 42 ନମ୍ବର ଦେଖନ୍ତୁ, ଗୋଟିଏ ସଂଖ୍ୟାକୁ ତା'ର ଅଙ୍କ ଦୁଇଟିର ଯୋଗଫଳରୁ ବିୟୋଗ କଲେ ବିୟୋଗଫଳ ସର୍ବଦା ବିଭାଜିତ ହେବ, ତେବେ ନୂତନ ସଂଖ୍ୟାଟି କ'ଣ? ଡି ଅପସନ୍ 9, ଡି ଅପସନ୍ 9 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ଆପଣମାନେ ନିଜର କୋଶ୍ଚିନ୍ ବାହାର କରି ମ୍ୟାଚ୍ କରି ମାର୍କିଂ କରନ୍ତୁ। 43 ନମ୍ବର, ଏଇ ଯେଉଁ ପ୍ରଶ୍ନ ଦେଇଛି ତାକୁ ସରଳ କଲେ ତାର ଉତ୍ତର ଆସିବ 11, ସି ଅପସନ୍, ସି ଅପସନ୍ 11, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ 44 ନମ୍ବର, 6.6, 6.06, 6.006 ଓ 66.6006 ଯୋଗ କଲେ ଯୋଗଫଳ କେତେ ହେବ? ବି ଅପସନ୍ 85.2666। ଏଇଟା ଆପଣମାନଙ୍କର ବି ଅପସନ୍ ସଠିକ୍ ଉତ୍ତର ହେଇଯିବ। ତାପରେ 45 ନମ୍ବର ଦେଖନ୍ତୁ, 0.0725କୁ ସରଳତମ ରୂପରେ ଲେଖିଲେ କ'ଣ ହେବ? ଏଇଟା ହେବ 29 ବିଭକ୍ତ 400। ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା। ଆଚ୍ଛା, ତାପରେ ଦେଖନ୍ତୁ 46 ନମ୍ବର, 25, 45, 75ର ଲଘିଷ୍ଠ ସାଧାରଣ ଗୁଣନୀୟକ ଯାହାକି ଲସାଗୁ କେତେ ହେବ? କେତେ ହେବ? ତାକୁ ବାହାର କଲେ 225, ଡି ଅପସନ୍ ସଠିକ୍ ଉତ୍ତର ହେଇଯିବ, ହେଲା। ତାପରେ 47 ନମ୍ବର, 4 ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟାକୁ ଅଭାଜ୍ୟ ଗୁଣନଖଣ୍ଡରେ ପ୍ରକାଶ କଲେ କ'ଣ ହେବ? ହେଲା। ଆଚ୍ଛା, ସି ଅପସନ୍ ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା। 4 ଅଙ୍କ ବିଶିଷ୍ଟ ମାନେ କ୍ଷୁଦ୍ରତମ ସଂଖ୍ୟା 1000, 1000କୁ ଭାଙ୍ଗିଲେ ଏମିତି ହିଁ ହେବ, ହେଲା। ଆଚ୍ଛା, 48 ନମ୍ବର ଦେଖନ୍ତୁ, ଯଦି 72 ଏବଂ 180ର ଗସାଗୁ 36 ହୁଏ, ତେବେ ସେ ସଂଖ୍ୟା ଗୁଡ଼ିକର ଲସାଗୁ କେତେ? ଲସାଗୁ ଏଇଟା ପିଲାମାନେ ଉତ୍ତର ବାହାର କଲେ 360 ହେବ। ଆର ଉତ୍ତର ଆମେ ପରବର୍ତ୍ତୀ ସମୟରେ ଆମେ ବର୍ଣ୍ଣନା କରି ଆପଣମାନଙ୍କୁ ଜଣାଇଦେବୁ, ଦେଇଦେବୁ, ହେଲା କି? ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମେ ପ୍ରସ୍ତୁତ କରିଦେବୁ। ତାପରେ ଦେଖନ୍ତୁ 49, ହେଲା କି? ଏଇଟାର ସରଳ କଲେ କେତେ ହେବ? 3.1 ବିଭକ୍ତକ 33, 3.1 ବିଭକ୍ତ 33, ଏ ଅପସନ୍ ସଠିକ୍ ଉତ୍ତର। ତାପରେ 50, ଘଣ୍ଟାକୁ 72 କିମି ବେଗରେ ଗୋଟିଏ ରେଳଗାଡ଼ି 2:15ରେ ଷ୍ଟେସନ ଛାଡ଼ିଥାଏ। ଏହା 90 କିମି ଦୂରରେ ଥିବା ଅନ୍ୟ ଷ୍ଟେସନରେ କେତେବେଳେ ପହଞ୍ଚିବ? ଏହାର ଉତ୍ତର ହେବ 3:30 PM, 3:30 PM। ଏହାର ବର୍ଣ୍ଣନା ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଣିଦେବୁ, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ 51 ନମ୍ବର, ଗୋଟିଏ ହଲ୍ର ଲମ୍ବ ଓ ପ୍ରସ୍ଥ ମଧ୍ୟରେ ବ୍ୟବଧାନ 23 ମିଟର।
ଯଦି ହଲ୍ର ଚଟାଣର ପରିମାପ 206 ମିଟର ହେବ, ତା'ର କ୍ଷେତ୍ରଫଳ କେତେ ବର୍ଗମିଟର ହେବ? ଏହାର କ୍ଷେତ୍ରଫଳ ବି ଅପସନ୍ 2520 ବର୍ଗମିଟର ହେବ। ହେଲା କି? ବି ଅପସନ୍ ସଠିକ୍ ଉତ୍ତର। ତାପରେ 52 ନମ୍ବର ଦେଖନ୍ତୁ, 12.1 ବିଭକ୍ତ 16କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଏଇଟା ହେବ ସି ଅପସନ୍ 12.0625। ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ 53 ନମ୍ବର, ଶତକଡ଼ା ବାର୍ଷିକ 8 ସରଳ ସୁଧ ହିସାବରେ କେତେ ବର୍ଷରେ 1500 ଟଙ୍କା ସୁଧ ମିଶି 1800 ଟଙ୍କା ହେବ? ହେଲା କି? ତାହେଲେ ସମୟ ମାଗିଛି, ସମୟ ଆପଣମାନଙ୍କର 2.1 ବିଭକ୍ତ 2 ବର୍ଷ, ଯାହାକି 2 ବର୍ଷ 6 ମାସ ହେଲା। ସି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ତାପରେ ଦେଖନ୍ତୁ 54, ସାଇକେଲର ମୂଲ୍ୟରେ 20% କମ୍ ହେଲେ ତା'ର କ୍ରୟରେ 20% ବୃଦ୍ଧି ହୋଇଥାଏ, ତେବେ ଦୋକାନରେ ଏହାର ବିକ୍ରିର କେତେ ପ୍ରଭାବ ଆସିଥାଏ? ଏହାର ଉତ୍ତର ଏ ଅପସନ୍ 4% କମ୍ ଆସିଥାଏ। ହେଲା କି? ଏ ଅପସନ୍। ତାପରେ 55 ଦେଖନ୍ତୁ, ଏଇଟାକୁ ସରଳ କଲେ ତା'ର ମୂଲ୍ୟ କେତେ ହେବ? ସି ଅପସନ୍ 16। ସରଳ କଲେ ତା'ର ମୂଲ୍ୟ ସି ଅପସନ୍ 16 ହେବ। ହେଲା କି? ଆଚ୍ଛା, ତାପରେ ଦେଖିବା 56 ନମ୍ବର, ସରଳ ସୁଧ ଯୋଗରେ 600 ଟଙ୍କା 4 ବର୍ଷରେ 720 ଟଙ୍କା ହୋଇଥାଏ। ଯଦି ସୁଧର ହାରରେ 2% ବୃଦ୍ଧି କରାଯାଏ, ତେବେ 4 ବର୍ଷରେ ତାହା କେତେ ଟଙ୍କା ହେବ? ଏହାର ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ 768 ଟଙ୍କା ହେବ। ହେଲା କି? ଆଚ୍ଛା, ତାପରେ 57, ଗୋଟିଏ ତାରର ଲମ୍ବ 2.3 ବିଭକ୍ତ 4 ମିଟର ଥିଲା, ତାହା ଦୁଇ ଭାଗରେ ଭାଙ୍ଗିଯିବା ପରେ ଗୋଟିଏ ଭାଗ ଅନ୍ୟଟିରୁ 5 ବିଭକ୍ତକ 8 ମିଟର ଅଧିକ ଲମ୍ବରେ ରହିଗଲା, ତେବେ ବଡ଼ ଭାଗର ଲମ୍ବ କେତେ? ବଡ଼ ଭାଗର ଲମ୍ବ ପିଲାମାନେ ଏ ଅପସନ୍ 1.11 ବିଭକ୍ତକ 16 ମିଟର ହେବ। ଏ ଅପସନ୍ ସଠିକ୍ ଉତ୍ତର। ତାପରେ ଦେଖନ୍ତୁ 58 ନମ୍ବର, ଗୋଟିଏ ସୀସା ଘନର ଏକ ଭୁଜର ଲମ୍ବ 6 ସେମି, ତାକୁ ତରଳାଇ ସେଥିରେ 27ଟି ସମାନ ଧରଣର ଘନ ତିଆରି କରାଗଲେ ପ୍ରତ୍ୟେକ ଛୋଟ ଘନର ଭୁଜର ଲମ୍ବ କେତେ ହେବ? ହେଲା ବି ଅପସନ୍ 2 ସେମି ହେବ। ହେଲା, ବି ଅପସନ୍ 2 ସେମି ହେବ। ହେଲା, ତାପରେ ଦେଖନ୍ତୁ 59, 21ର ଅଭାଜ୍ୟ ଗୁଣନଖଣ୍ଡ କେତେ? ହେଲା କି? ମାନେ 21କୁ ଭାଙ୍ଗି ଭାଙ୍ଗି ଗଲେ କେତେ ହେବ? ସି ଅପସନ୍ ଏଇଟା ହିଁ ଆପଣମାନଙ୍କର ଉତ୍ତର ହେବ। ହେଲା, ଆଚ୍ଛା, ତାପରେ 59 ସରି 60 ନମ୍ବର ଦେଖନ୍ତୁ, ଯଦି 15 ମିଟର ଲମ୍ବ ବିଶିଷ୍ଟ ପୁରା ଗୃହରେ 7500ଟି ଟାଇଲ୍ର ଆବଶ୍ୟକତା ରହେ ଏବଂ ପ୍ରତ୍ୟେକ ଟାଇଲ୍ 15 ସେମି ଗୁଣନ 12 ସେମି ବିଶିଷ୍ଟ ହୋଇଥାଏ, ତେବେ ଗୃହର ପ୍ରସ୍ଥ କେତେ? ହେଲା କି? ସମାଧାନ କଲେ ଏହାର ଉତ୍ତର ଏ ଅପସନ୍ 9 ମିଟର ହେବ। ଏଇଟା ପିଲାମାନେ ଥିଲା ଆପଣମାନଙ୍କର ଗଣିତ ବିଭାଗର 20ଟି ପ୍ରଶ୍ନ। ହେଲା କି? ଗଣିତ ବିଭାଗର 20ଟି ପ୍ରଶ୍ନ। ତାପରେ ଆମେ ଭାଷା ବିଭାଗର 20ଟି ପ୍ରଶ୍ନକୁ ତାର ଉତ୍ତରକୁ ଆମେ ଆଲୋଚନା କରିବା। ଆଉ ପୂର୍ବରୁ ଆମେ ମାନସିକ ଦକ୍ଷତାର 40ଟି ପ୍ରଶ୍ନ ଏବଂ ଗଣିତ ବିଭାଗର 20ଟି ପ୍ରଶ୍ନର ଉତ୍ତର ଆମେ କହିସାରିଲୁଣୁ। ବର୍ତ୍ତମାନ ଭାଷା ବିଭାଗର 20ଟି ପ୍ରଶ୍ନର ଉତ୍ତର ଆମେ କହିବୁ। ହେଲା କି? ଏଇଟା ପିଲାମାନେ ଆଉ ଥରେ କହି ରଖୁଛି, ଏଇଟା ହେଉଛି ଆଇସେଟ୍। ଆପଣମାନେ ନିଜର କୋଶ୍ଚିନ୍ ପେପର୍ ବାହାର କରି ପ୍ରଶ୍ନକୁ ମ୍ୟାଚ୍ କରି ମାର୍କିଂ କରନ୍ତୁ। ହେଲା କି? ଆଚ୍ଛା, ଆପଣମାନେ ତ ଭଲ ଭାବରେ ଏଇ ପାରାଗ୍ରାଫଟିକୁ ପଢ଼ିଥିବେ, ପଢ଼ିକି ଉତ୍ତର କରିଥିବେ। ମୁଁ ଉତ୍ତର କହିଦେଉଛି, ଆପଣମାନେ ଦେଖନ୍ତୁ। ହରିଶ ତାର ଡ୍ୟାସ୍ଙ୍କ ସହିତ ପାର୍କରେ ଖେଳୁଥିଲା। ଏହାର ଉତ୍ତର ହେଇଯିବ ତାର ବନ୍ଧୁଙ୍କ ସହ, ସି ଅପସନ୍। ହେଲା, ସି ଅପସନ୍ ବନ୍ଧୁ। ହେଲା, ତ ଆପଣମାନେ ନିଜର କୋଶ୍ଚିନ୍ ପେପର୍ ବାହାର କରି ଏଇ ପ୍ରଶ୍ନଟାକୁ ମ୍ୟାଚ୍ କରି ମାର୍କିଂ କରନ୍ତୁ। ତାପରେ ଦେଖନ୍ତୁ 62, ହରିଶ ପୋଖରୀକୁ ଡେଇଁ ପଡ଼ିଲା କାରଣ ସେ ଡ୍ୟାସ୍ କ'ଣ? ଏ ଅପସନ୍ ପହଁରିବାକୁ ଚାହିଁଲା। ହେଲା, ଏ ଅପସନ୍ ପହଁରିବାକୁ ଚାହିଁଲା। ତାପରେ 63, ପାଣି ଡ୍ୟାସ୍ ଥିଲା। ପାଣି ସାମାନ୍ୟ ଗରମ ଥିଲା। ପାଣି ସାମାନ୍ୟ ଗରମ ଥିଲା। ହେଲା, ଆଚ୍ଛା, ତାପରେ ଦେଖନ୍ତୁ 64, ପୋଖରୀରେ ଆଉ କିଏ ଥିଲେ? ପୋଖରୀରେ ଆଉ କିଏ ଥିଲେ? କିଛି ବତକ ଥିଲେ। କିଛି ବତକ ଥିଲେ। ଯେଉଁଟାକି ପିଲାମାନେ ଏଇଟା ପ୍ରଶ୍ନରେ ଟିକେ ମିଷ୍ଟେକ୍ ଅଛି, ଯେଉଁଟାକି ଇତରଳ। ହେଲା, ଏଇଟା ବତକ ହେଇଥାନ୍ତା। ହେଲା କି? ବତକ ଥିଲେ। ହେଲା, ପାରାଗ୍ରାଫକୁ ଆପଣମାନେ ଭଲ ଭାବରେ ପଢ଼ିଥିବେ, ସେଥିପାଇଁ ମୁଁ ପଢ଼ୁନି, ଖାଲି ଉତ୍ତର କହିଦେଉଛି। 65 ନମ୍ବର, ପ୍ରତିବନ୍ଧକ ଶବ୍ଦଟିର ଅର୍ଥ କେଉଁଟା ହେବ? କୁଦିବା, ସି ଅପସନ୍ କୁଦିବା, ସି ଅପସନ୍ କୁଦିବା। ହେଲା କି? ଆଚ୍ଛା, ତାପରେ ଅନୁଚ୍ଛେଦ 2 କି ବି ଭଲ ଭାବରେ ଆପଣମାନେ ପଢ଼ିକି ପ୍ରଶ୍ନର ଉତ୍ତର କରିଥିବେ। ତଥାପି ମୁଁ ଡାଇରେକ୍ଟ ଉତ୍ତର ଆପଣମାନଙ୍କୁ କହିଦେଉଛି। 66 ନମ୍ବର, ସାପକୁ ଡ୍ୟାସ୍ କୁହାଯାଏ। ସି ଅପସନ୍ ସରୀସୃପ, ସରୀସୃପ ହେଲା। ଆଚ୍ଛା, ତାପରେ 67 ଦେଖନ୍ତୁ, ସାପ କେଉଁଠାରେ ଜୀବିତ ରହିପାରିବ ନାହିଁ? ହେଲା, ଏ ଅପସନ୍ ବରଫାବୃତ ସ୍ଥାନ। ହେଲା, ବରଫାବୃତ ସ୍ଥାନ, ଏ ଅପସନ୍। ସାପର ଡ୍ୟାସ୍ ଦୁର୍ବଳ, ଦୃଷ୍ଟିଶକ୍ତି। ହେଲା, ସାପର ଦୃଷ୍ଟିଶକ୍ତି ଦୁର୍ବଳ ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ 69, ସାପକୁ ଡ୍ୟାସ୍ ଆଘାତରୁ ରକ୍ଷା କରିଥାଏ। ସି ଅପସନ୍ ଶୁଖିଲା ଚର୍ମ, ସି ଅପସନ୍ ଶୁଖିଲା ଚର୍ମ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ତାପରେ ଦେଖିବା 70, ଜୀବିତ ରହିବାର ଅର୍ଥ କ'ଣ? ଜୀବିତ ରହିବାର ଅର୍ଥ ପିଲାମାନେ ଏ ଅପସନ୍ ବଞ୍ଚିବା, ବଞ୍ଚିବା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ତାପରେ ଦେଖିବା ଅନୁଚ୍ଛେଦ 3, ଆପଣ ଭଲ ଭାବରେ ପଢ଼ିକି ତାର ଉତ୍ତର କରିଥିବେ। ମୁଁ ତାର ଆନ୍ସର୍ ଡାଇରେକ୍ଟ କହିଦେଉଛି। 71 ନମ୍ବର, ଲୋକମାନେ ଡ୍ୟାସ୍ ପଶୁଙ୍କର ଦୁଗ୍ଧ ପାନ କରିଥାନ୍ତି। ବି ଅପସନ୍ ବିଭିନ୍ନ ପ୍ରକାର, ବି ଅପସନ୍ ବିଭିନ୍ନ ପ୍ରକାର। 72 ଦେଖନ୍ତୁ, ଡ୍ୟାସ୍ ସ୍ଥାନରେ ଓଟ ଦେଖିବାକୁ ମିଳିଥାଏ। ଗରମ ସ୍ଥାନରେ। ହେଲା, ସି ଅପସନ୍ ଗରମ। ହେଲା, ସି ଅପସନ୍ ଗରମ। ହେଲା। ଆଚ୍ଛା, ତାପରେ ଦେଖନ୍ତୁ 73 ନମ୍ବର, ଯଦି ଲୋକମାନେ ଗାଈ ଭଳି ପଶୁପାଳନ କରନ୍ତି ତେବେ ସେମାନେ ଡ୍ୟାସ୍ ଦୁଗ୍ଧ ପାଇବେ। ଡି ଅପସନ୍ ଅଧିକ, ଅଧିକ ଦୁଗ୍ଧ ପାଇବେ। ତାପରେ ଦେଖନ୍ତୁ 74, ଆମେ ବ୍ୟବହାର କରୁଥିବା ଦୁଗ୍ଧ ଶୁଦ୍ଧ ହେବା ଆବଶ୍ୟକ। ନିଶ୍ଚିତ ଭାବରେ ଏ ଅପସନ୍ ଆବଶ୍ୟକ। ହେଲା। ଆଚ୍ଛା, ତାପରେ ଦେଖନ୍ତୁ 75, କ୍ଷତି ସାଧନର ଅର୍ଥ କ'ଣ ହେବ? କ୍ଷତି, ସି ଅପସନ୍ କ୍ଷତି, କ୍ଷତି। ହେଲା। ତାପରେ ପିଲାମାନେ 4 ନମ୍ବର ଅନୁଚ୍ଛେଦକୁ ଆସନ୍ତୁ, 4 ନମ୍ବର ଅନୁଚ୍ଛେଦକୁ ଆସନ୍ତୁ। ହେଲା କି? ଆଚ୍ଛା, ଆପଣ ଭଲ ଭାବରେ ପଢ଼ିଥିବେ, ମୁଁ ଆର ଉତ୍ତର କହିଦେଉଛି। କେତେକ ପରିବାର ମାଟିରେ ଡ୍ୟାସ୍ କରିଥିଲେ, ଫଳ ଓ ପରିବା କରିଥିଲେ, ଫଳ ଓ ପରିବା, ବି ଅପସନ୍। 77, ଆମେ ଡ୍ୟାସ୍ ଫଳକୁ ପ୍ରକୃତ ଫଳଠାରୁ ଅଲଗା କରିପାରିବୁ ନାହିଁ। କୃତ୍ରିମ, ବି ଅପସନ୍ କୃତ୍ରିମ। ହେଲା। ଆଚ୍ଛା, ତାପରେ 78, ବାକ୍ୟରେ ଏପରି ଶବ୍ଦଟି କ'ଣ? ମାନେ ଏପରି ଶବ୍ଦଟା କ'ଣ? ଗୋଟେ ବିଶେଷଣ, ଗୋଟେ ବିଶେଷଣ, ସି ଅପସନ୍। ହେଲା। ଆଚ୍ଛା, ତାପରେ 79, ଡ୍ୟାସ୍ ଅଲଗାର ସମାର୍ଥକ ଶବ୍ଦ। ଏ ଅନ୍ତରଟା ଅଲଗାର ସମାର୍ଥକ ଶବ୍ଦ। ହେଲା। 80 ଲାଷ୍ଟ ପ୍ରଶ୍ନ ଦେଖନ୍ତୁ, ଡ୍ୟାସ୍ର ଅର୍ଥ ସମସ୍ତ ଓ ସବୁକିଛିକୁ ବୁଝାଏ। ହେଲା, ଏଇଟା ହେଇଯିବ ସି ଅପସନ୍ ପ୍ରତ୍ୟେକ, ସି ଅପସନ୍ ପ୍ରତ୍ୟେକ। ହେଲା କି ପିଲାମାନେ? ଦେଖନ୍ତୁ, ଟୋଟାଲ ଉପରେ ଆମର ହେଲା ମାନସିକ ଦକ୍ଷତାରୁ ଆରମ୍ଭ କରି ଏଇଟା ପିଲାମାନେ ଥିଲା ଆଇସେଟ୍। ହେଲା, ଆଇସେଟ୍ର ମାନସିକ ଦକ୍ଷତାର 40 ଖଣ୍ଡ ଏବଂ ଗଣିତ ବିଭାଗର 20 ଖଣ୍ଡ। ଗଣିତ ବିଭାଗର ଦେଖନ୍ତୁ ପିଲାମାନେ 20 ଖଣ୍ଡ। ହେଲା କି? ଗଣିତ ବିଭାଗର 20 ଖଣ୍ଡ, ତାପରେ ଭାଷା ବିଭାଗର 20 ଖଣ୍ଡ ସରିଗଲା। ଟୋଟାଲ ଉପରେ ଆମର 80ଟି ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ କହିଦେଲି। ହେଲା କି? ଯଦି ଏଇ 80ଟି ପ୍ରଶ୍ନର ଉତ୍ତର ମଧ୍ୟରୁ କିଛି ଯଦି ଆମର ଭୁଲ ଥାଏ, ତେବେ ପରବର୍ତ୍ତୀ ସମୟରେ ଆମେ କମେଣ୍ଟ ସେକ୍ସନ୍ ଲେଖି ଆପଣମାନଙ୍କୁ ଜଣାଇଦେବୁ। ହେଲା କି? ଏ ଟୋଟାଲ ଉପରେ 80ଟି ପ୍ରଶ୍ନରୁ ଆପଣମାନଙ୍କର କେତୋଟି ପ୍ରଶ୍ନ ଠିକ୍ ଅଛି, ହେଲା, କେତୋଟି ପ୍ରଶ୍ନ ଠିକ୍ ଅଛି ଆପଣମାନେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ମନେ ରଖିବେ, 80ଟା ପ୍ରଶ୍ନ କିନ୍ତୁ ଟୋଟାଲ୍ 100 ମାର୍କ। ହେଲା କି? ପ୍ରଶ୍ନ ପିଛା ଆପଣମାନଙ୍କୁ 1.25 ମାର୍କ। ହେଲା, ତ ଯେତେଟା ପ୍ରଶ୍ନ ଠିକ୍ ଥିବ ଗୁଣନ 1.25 କରିଦେବେ, ସେଇଟା ହେଉଛି ଆପଣମାନଙ୍କର ମାର୍କ, ଯାହାକି 100ରୁ ହିସାବ ହେବ। ବୁଝିହେଲା? ଠିକ୍ ଅଛି। ଆଶା କରେ ପିଲାମାନେ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ ଏବଂ ଆପଣମାନଙ୍କର ଟୋଟାଲ୍ ଉପରେ କେତେ ମାର୍କ ରହୁଛି ଆମକୁ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। Thank you, God bless you.